ପୁରୀ ଜିଲ୍ଲାରେ ବଢ଼ୁଛି ସଂକ୍ରମଣ। ଆଜି ବି ଦୁଇ ଅଙ୍କ ଉପରେ ସଂଖ୍ୟା ରହିଛି। 24 ଘଣ୍ଟାରେ 219 ନୂଆ କେସ୍ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ସହ ଜଡ଼ିତ 50 ଜଣ ଚିହ୍ନଟ ହେଲେଣି କୋଭିଡ ପଜିଟିଭ। ସେପଟେ 22 କୁମ୍ଭମେଳା ଫେରନ୍ତାଙ୍କୁ ନେଇ ପ୍ରଶାସନର ଚିନ୍ତା ବଢ଼ିଛି। ସଂକ୍ରମଣକୁ ଦେଖି ଶ୍ରୀମନ୍ଦିରରେ ନୂଆ ଏସ୍ଓପିରେ ଜଗା ଦର୍ଶନ ଚାଲିଛି।
ପୁରୀ ପ୍ରଶାସନକୁ ଘାରିଛି ସଂକ୍ରମଣ ଚିନ୍ତା। ଶ୍ରୀମନ୍ଦିର ସହିତ ଜଡ଼ିତ 50 ଜଣ ସେବାୟତ କର୍ମଚାରୀଙ୍କ କୋଭିଡ ରିପୋର୍ଟ ପଜିଟିଭ। ସେମାନଙ୍କ ମଧ୍ୟରେ ଅଛନ୍ତି 15 ସେବାୟତ, 7 ସେବାୟତ ପରିବାର ସଦସ୍ୟ ଓ 19 ଜୋତାଷ୍ଟାଣ୍ଡ କର୍ମଚାରୀ, ଯାହାକି ପ୍ରଶାସନ ଚିନ୍ତା ବଢ଼ାଇଛି। ଖୁବ୍ଶୀଘ୍ର ନୀଳାଚଳ ଭକ୍ତ ନିବାସରେ 120 ବେଡ୍ ବିଶିଷ୍ଟ କୋଭିଡ କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ ଚିକିତ୍ସିତ ହେବେ। ଏପଟେ କୁମ୍ଭମେଳା ଫେରନ୍ତାଙ୍କ ପାଇଁ ସଂକ୍ରମଣ ବଢ଼ିବା ଆଶଙ୍କା କରାଯାଉଛି। 22 ଜଣ ଶ୍ରୀମନ୍ଦିର ସେବାୟତ ଫେରିଥିବାରୁ ସଂକ୍ରମଣ ଆଶଙ୍କାରେ ସମସ୍ତଙ୍କୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯାଇ କୋଭିଡ ସଂକ୍ରମଣ ସମ୍ପର୍କରେ ତଥ୍ୟ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି।
କୁମ୍ଭମେଳାର ଲିଷ୍ଟ ଆମ ପାଖକୁ ଯେଉଁଟା ଆସିଛି, ଆମେ ସବୁ ପରିବାର ଆମର ଯେଉଁଟା ସେବାୟତ ପରିବାର ଯେଉଁମାନଙ୍କ ପାଇଁ ମ୍ୟୁନିସିପାଲିଟି ଭିତରେ ତ ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ। ସମସ୍ତଙ୍କୁ କହୁଛୁ ଯେ ସେମାନେ ଆଇସୋଲେସନରେ ରହିବେ 14 days, plus COVID RTPCR test ଆମେ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ସମସ୍ତଙ୍କ ପାଇଁ କମ୍ପଲସରି କରିଛୁ।
ଯେଉଁମାନେ ବି ନ ପିନ୍ଧିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁମାନେ ଯାଇଛନ୍ତି କୁମ୍ଭମେଳାକୁ ସେବାୟତ ହୁଅନ୍ତୁ ଏବଂ ପୁରୀ ସହର ଲୋକ ସମସ୍ତେ ନେଗେଟିଭ୍ ତା ଦେହରେ ଦେଖେଇବେ, ପୁରୀ ସହର ପ୍ରବେଶ କରିବେ। ଏବଂ ଏ ସମସ୍ତ ଜିନିଷକୁ ଯଦି ଆମେ ନ ମାନିବା ତାହେଲେ ସଂକ୍ରମଣ ଯେଉଁ ଭୟଙ୍କର ଭାବରେ ବ୍ୟାପୁଛି, ତେଣୁକରି ଅସୁବିଧା।
ସଂକ୍ରମଣ ବଢ଼ୁଥିବାରୁ ଆଜିଠୁ ଶ୍ରୀମନ୍ଦିରରେ ନୂଆ ଏସ୍ଓପିରେ ଚାଲିଛି ଜଗା ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ବା କୋଭିଡ ଟିକାର 2ଟି ଡୋଜ୍ ନେଇଥିବା ରିପୋର୍ଟ ନଥିଲେ ବାହାର ରାଜ୍ୟ ଭକ୍ତଙ୍କୁ ଦର୍ଶନ ମିଳିବନି। ଭକ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଯାଞ୍ଚ ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ସ୍ୱତନ୍ତ୍ର କିଓସ୍କୋ ଖୋଲାଯାଇଛି। ଭକ୍ତମାନେ ବାହାର କାଠରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କେବଳ ସେବାୟତ ଭିତର କାଠରେ ଦର୍ଶନ କରିବେ। ଭକ୍ତ ଓ ସେବାୟତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ନଥିଲେ ଅର୍ଥଦଣ୍ଡ ବି ହେବ। ଶ୍ରୀମନ୍ଦିର ଭିତରେ ପାନ ଛେପ ପକାଇଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଭକ୍ତମାନେ ଭିତରେ ଦୀପ ଜାଳିବା ଉପରେ ବାରଣ କରାଯାଇଛି। ଶନିବାର, ରବିବାର 2 ଦିନ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି। ପ୍ରଶାସନର ନୂଆ ଗାଇଡଲାଇନକୁ କିଛି ଭକ୍ତ ସ୍ୱାଗତ କରିଥିବା ବେଳେ ଆଉ କିଛି ବିରୋଧ କରିଛନ୍ତି।
ଏସ୍ଓପି ଅନୁସାରେ ଆପଣ ଦେଖିଥିବେ ସେଠି 4ଟି କିଓସ୍କ ରହିଛି। ପ୍ରଥମ କିଓସ୍କଟି ଆମର ବାହାର ରାଜ୍ୟର ଦର୍ଶନାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ, ତାପର 3ଟି ଆମର ରାଜ୍ୟବାସୀଙ୍କ ପାଇଁ ଉଦ୍ଦିଷ୍ଟ। ସୋ ରାଜ୍ୟବାସୀଙ୍କ ପାଇଁ କେସ୍ରେ ପରିଚୟ ପତ୍ର କେବଳ ପ୍ରଯୁଜ୍ୟ। ଯେଉଁମାନେ ତାଙ୍କର ଆଧାର କିମ୍ବା ଭୋଟର ID card ଆଣୁଛନ୍ତି, ସେଟା ଅନୁସାରେ ତାକୁ ସ୍କାନିଂ କରିକି ତାଙ୍କ ଭିତରକୁ ଛଡ଼ାଯାଉଛି। ତ ବର୍ତ୍ତମାନ ସୁଦ୍ଧା ଆମେ ଆୱାରଲି ଯାହା ଦେଖୁଥିଲୁ, ପ୍ରତ୍ୟେକ ଘଣ୍ଟାରେ ପାଖାପାଖି 200ରୁ 300 ଲୋକ ଆସୁଛନ୍ତି।
କୋଅପରେସନ୍ ଅଛି ଆମର ଯେଉଁ ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ସାଇଡ଼ରୁ ଯେଉଁ ବ୍ୟବସ୍ଥା କରାହେଇଛି ସେଠି। ଆଜି ଆମର ଫର୍ଷ୍ଟ ଡେ ପାଇଁ because ଇଭଲ୍ଭିଂ ସିଚୁଏସନ୍ ଅଛି, ଆମେ ତାର ତର୍ଜମା କରୁଛୁ और ତାଙ୍କୁ କେମିତି ବେଟର କରିବା ତାର ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ। ଏବେ ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଚାଲିଛି, ବଟ୍ ୱିଥ୍ ଟାଇମ୍ ଆମେ ଟିକେ ଡିଟେଲ୍ ଆନାଲିସିସ୍ କରିକି और କହିପାରିବୁ କି और କେମିତି ତାକୁ ବେଟର କରିବା।
ଓଡ଼ିଶାର ଯେଉଁ ବାହାର ଲୋକ ଯେଉଁ ଆସିଥିବେ, ତାଙ୍କ ପାଇଁ ଲାଷ୍ଟ 96 ଆୱାର୍ସର ଯେଉଁ RTPCR report ହେଉଛି ନେଗେଟିଭ୍ ରହିଥିବା ଦରକାର। ତା ସହିତ ହେଉଛି ସେମାନେ ଆଧାର କାର୍ଡ଼ ହେଉଛି ଦେଖି ଏବଂ ଫେସ୍ ମାସ୍କ ପିନ୍ଧି ଯାଇପାରିବେ। ଏବଂ ଆଉ ଗୋଟେ ଯଦି ଯାହାର RTPCR negative report 96, ସେମାନେ ସେକେଣ୍ଡ ଡୋଜ୍ ଆମର ଯେଉଁ ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ମଧ୍ୟ ଆଣିଥିବା ଦରକାର।
ସଂକ୍ରମଣର ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଏଥର ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଓ ଘୋଷଯାତ୍ରାର ରୂପରେଖ କ'ଣ ହେବ ତାକୁ ନେଇ ବିଚାର ବିମର୍ଶ ଚାଲିଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।